Hi friends, good morning and ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଏବେ ଦେଖନ୍ତୁ, ସକାଳର ମର୍ଣ୍ଣିଂର ଚା ଠାରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଦିନଟି ଗୋଟେ ବହୁତ ବଢ଼ିଆ ମାନେ ରେସିପି ସାଙ୍ଗରେ ସେୟାର କରିବି, ଯେଉଁଟାକି ବ୍ରେକଫାଷ୍ଟ ଆଉ ଲଞ୍ଚ ଆଶୁତୋଷର ଆଜି ତିଆରି କରିବି। ଆଉ କ'ଣ କରିବି, ପୁରା ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସକାଳୁ ସକାଳୁ ଗରମା ଗରମ ଅଦା ଚା ଆଗ ତାକୁ ଟିକେ ପିଇଦେବା, ଆଉ ତାପରେ ଆରମ୍ଭ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ ଦୁଇ ପାଖୁଡ଼ା କୋବି ରଖିଥିଲି, ସେଇଟାକୁ ଏଇଠି ଘଷି ଦେଇଥିଲି। ମାନେ ଗୋଟେ କୋବିର ଅଧାରୁ ଟିକେ କମ୍ ଥିଲା। ତ ତାପରେ ଗୋଟେ ପିଆଜ ଦେଖନ୍ତୁ, ମୁଁ ଘଷି ଦେଉଛି ଏଇଠି। ଆଉ ପିଆଜଟାକୁ ସେମିତି ଘଷିଦେବି, ଆପଣମାନେ ଦେଖୁଥିବେ ଯେମିତି କଦୁକସ କରିଛି। ତାପରେ ଏଇଟାକୁ ରଖିକି ମୁଁ ଯାଇଥିଲି ଚା ପିଇବା ପାଇଁ। ଆଉ ଆଶୁତୋଷ ଗାଧେଇକି ଆସିଥିଲା, ତ ତାକୁ ମାନେ ଏବେ ମୁଁ ପୂଜା କରୁନି, ତ ସିଏ କରୁଛି ପୂଜା। ତ ତାକୁ ଟିକେ ସକାଳୁ ମାନେ ଥଣ୍ଡା ବହୁତ ହେଉଥିଲା, ତ ଗାଧେଇ ଆସିଲା ପରେ ତାକୁ ବି ଟିକେ ଚା ଦେଇ ଦେଇଥିଲି ପିଇବା ପାଇଁ। ତାପରେ ସେ ପିଇ ସାରିଲା ପରେ ଏବେ ପୂଜା କରିବା ପାଇଁ ଯାଉଛି। ଆଉ ଏଇଠି ଦେଖନ୍ତୁ ଜଗନ୍ନାଥ, ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ମାନେ ଠାକୁରଙ୍କର ଦେଖେଇଦେଲି ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତାପରେ ରୁମ୍ଟାକୁ ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିସାରିଛି ସକାଳୁ। ତାପରେ ଠାକୁର ଘର ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇସାରିଲାଣି, ଆସୁ ପୋଛି ଦେଇଛି। ତାପରେ ଆସୁ ଗଲାଣି ପୂଜା କରିବା ପାଇଁ। ଆଉ ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଡେଲିସିୟସ୍ ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେମିତି ମୁଁ କୋବି ଦେଖେଇ ସାରିଥିଲି, ତ କୋବିଟାକୁ ମୁଁ ଘଷିକି ରଖିଦେଇଥିଲି ସାଇଡ଼ରେ। ଆଉ ଏଇଠି ଅଛି ଦୁଇଟା ମୂଳା ଆଉ ଗାଜର ଛୋଟ ଛୋଟ ଚାରିଟା। ତ ମୁଁ ଏଇଟାକୁ ସେମିତି କଦୁକସ କରିଦେବି, ଯେମିତି ଆମର ଆପଣମାନେ ବଢ଼ି ପାଇଁ ପାଣି କଖାରୁ ଘଷନ୍ତି, ତ ସେମିତି ମୁଁ ଏଇଟାକୁ କଦୁକସ କରିଦେବି। ଏଇଟା ଦେଖିପାରୁଥିବେ ଆପଣମାନେ, ମୂଳାର ଚୋପାଟା ସବୁ ଧୋଇ ଦେଇଥିଲି। କୋବିଟାକୁ ଆଉ ପିଆଜଟାକୁ ଆଗେ ଘଷିକି ସାଇଡ଼ରେ ରଖିଦେଇଛି। ତାପରେ ମୂଳା ଆଉ ଗାଜର ଏଇଟାକୁ ବି ଏବେ ଆପଣମାନେ ଦେଖିବେ, ପୁରା ବଢ଼ିଆରେ କରିକି ରଖିଦେବି। ଏଇଠି ଆମର ଯେଉଁଟା କୋରିକି କହୁଛନ୍ତି, ସେଇଟାକୁ ମୁଁ ଘଷିବା କହିଦେଇଛି। ତ କଦୁକସ ଯେଉଁ ଆମର ସେଇଟାରେ କରିକି ଏଇଟା ରଖିବି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ କରୁଛି। ତ ତାର ପୁରା ଦେଖନ୍ତୁ, ମାନେ ଆଗ ଚୋପାଟାକୁ ଛେଲି ଦେଇଥିଲି ଗାଜରର, ଆଉ ତାପରେ ତାର ଉପର ତଳ ଏଇଟାକୁ ମୁଁ ଛୁରୀରେ ବଢ଼ିଆରେ କାଟି ଦେଇଛି। ତ ତାପରେ ଏଇଟାକୁ ବଢ଼ିଆ ଭାବେ କରିବି। ଆଉ କେମିତି କ'ଣ କରୁଛି ଆଉ ଆପଣମାନେ ଭଲ ଭାବେ ଜାଣିଥିବେ। ଆମର ଶୀତ ଦିନିଆ ପରିବା ବହୁତ ଶସ୍ତା। ତାପରେ ଗ୍ରୀନ୍ ଭେଜିଟେବୁଲ୍ ବି ଏମିତିରେ ପିଲା ଖାଆନ୍ତିନି, ଆଉ ଭଲ ଭଲ ପରିବା ଯେମିତି ଆସେ, ପ୍ରାୟ ପିଲାମାନେ ଏଇସବୁ ପରିବାକୁ ବୁଝନ୍ତିନି। ତ ଆପଣମାନେ ଏଇ ଟାଇପ୍ର ଟିକେ ଅଲଗା କରିକି ସକାଳୁ ସକାଳୁ ପିଲାମାନଙ୍କର ଲଞ୍ଚ ବକ୍ସରେ ଦେଇପାରିବେ ସ୍କୁଲ ପାଇଁ, ଆଉ ଖାଇକି ବି ସେମାନେ ଯାଇପାରିବେ। ଯେମିତିକି ଶୀତ ଦିନ ସକାଳୁ ପିଲାମାନେ ପଖାଳ ଖାଇବାକୁ ପ୍ରାୟ 9ଟା ବେଳେ ରାଜି ହୁଅନ୍ତିନି, ତ ଏଇ ଟାଇପ୍ର କଲେ ଖାଇକି ବି ଯିବେ, ପ୍ଲସ୍ ନେଇଯିବେ। ଆଉ ଗୋଟେ ପରିଶ୍ରମରେ ପିଲାମାନେ ବି ଖୁସି ଆଉ ଆପଣମାନେ ବି ଖୁସି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏସବୁ କରିଦେଇଛି ଗୋଟେ ଗୋଟେ କରିକି। ଆଉ କୋବି ପିଆଜ ଯେମିତିକି ଦେଖେଇ ଦେଇଥିଲି ଆପଣମାନଙ୍କୁ, ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ଟିକେ ଲୁଣ ପଡ଼ିଛି ଆଉ ସାଇଡ଼୍ କରିକି ରଖିଦେଇଛି ଆମର ଯେଉଁ ଗାଜର ଆଉ ତା ସାଙ୍ଗରେ ଯେଉଁଟା ଆମର ମୂଳାଟା ପ୍ଲେଟ୍ରେ। ତାପରେ ଅଟା ନେଇ ଆସିଥିଲି ଏଇଠି। ଆଉ ଏଇଟା ଅଟାଟାକୁ ଟିକେ ଲୁଣ ପକାଇଦେବି, କିନ୍ତୁ ଅଟାରେ ମୁଁ ଏବେ ପାଣି ଦେବିନି। କେମିତି ଅଟାଟାକୁ ଚକଟୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରିବି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ତିଆରି କରିବି। ମୁଁ ଏଇଠି ପରଟା ତିଆରି କରିବି, ମିକ୍ସ ପରଟା, ଯେମିତି ଆମର ଗାଜର ଆଉ ଫୁଲକୋବି ଆଉ ମୂଳା। ତ ଏଇଠି ଦେଖନ୍ତୁ, ପାଣିଟା ପୁରା ବଢ଼ିଆରେ ଲୁଣ ପକାଇ ରଖିଦେଇଥିଲି ଟିକେ, ତ ଏଇଟା ପାଣି ଛାଡ଼ିଗଲାଣି। ତ ଏଇଟାକୁ ଚୁପୁଡ଼ିକି ସାଇଡ଼୍ରେ ମୁଁ ଗିନାରେ ରଖିଦେବି। ଆଉ ଯେଉଁ ପାଣିଟା ଆମର ସେ ଯେଉଁ ଗାଜର ଆଉ ତା ସାଙ୍ଗରେ ଆମର ଯେଉଁ କ'ଣ କହିଲେ ମୂଳା, ତାର ପାଣିଟାକୁ ମୁଁ ଏଇଠି ସେଇ ପାଣିଟାକୁ ଆଡ଼୍ କରିକି ଆମର ଚକଟି ଦେବି। ପାଣିଟା ବିଲକୁଲ ବି ଫୋପାଡ଼ିବେନି। ତ ସେଇ ପାଣିଟାରେ ଆପଣମାନେ ଅଟା ଚକଟି ଦେବେ। ଆଉ କୋବି ଆଉ ତା ସାଙ୍ଗରେ ଆମର ଯେମିତିକି କହିଥିଲି ପିଆଜ, ସେଇଟାକୁ ବି ମୁଁ ଆଗରୁ ଲୁଣ ପକାଇ ଫାଷ୍ଟ ରଖିଦେଇଥିଲି। ଆଉ ତାର ଯେଉଁ ପାଣିଟା ଟିକେ ଟିକେ ଥିଲା, ସେଇଟା ବି ମୁଁ ଆଗେ ଦେଖନ୍ତୁ, ଅଟା ଟିକେ ଟିକେ ଗିଲା ଅଛି, ମାନେ ସରି ଓଦା ଅଛି, ତ ସେଇଟା ବି ମୁଁ ଆଗରୁ ଢାଳି ଦେଇ ସାରିଥିଲି ଅଟା ଉପରେ। ତାପରେ ଏ ପାଣିଟାକୁ ଦେଇଦେଲି। ଏଇଠି ଆପଣମାନେ ଦେଖନ୍ତୁ, ଆମର ଷ୍ଟଫିଂଟା ପୁରା ଶୁଖିଲା ହେଇଗଲା। ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରୁଛି। ଆପଣମାନେ ଏଇ ଟାଇପ୍ର ଏ ପରଟାଟାକୁ ତିଆରି କରିକି ଖାଇବେ, ଆଉ କେତେ ସ୍ୱାଦିଷ୍ଟ ଆପଣମାନେ ଖାଇଲେ ଜାଣିପାରିବେ। ପ୍ଲସ୍ ସ୍କୁଲ ଆଉ ଅଫିସ୍ ଟିଫିନରେ ଆପଣମାନେ ଲଞ୍ଚ ଆୱାରରେ ବି ନେଇପାରିବେ। ବିଲକୁଲ ବି ଟାଣ ହେବନି ଆଉ ଫାଟିବନି ବି। ତା'ର ଟିକେ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବହୁତ ଥର ମାନେ ଦିଲ୍ଲୀରେ ଥିଲାବେଳେ ବି ସେୟାର କରିଛି, କିନ୍ତୁ ଆପଣମାନେ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଆଉ ସବସ୍କ୍ରାଇବର ଭାବିଲେ ଆଉ ଥରେ ଏବେ ଶୀତ ଦିନେ, ମାନେ ଶୀତ ଦିନେ ଆମେ ବହୁତ ପରଟା କରେ ମୁଁ, ମାନେ ଦିଲ୍ଲୀରେ ଥିଲାବେଳେ। ଆଉ ଆସୁର ସେଇ ସବୁ ଅଭ୍ୟାସ ଅଛି, ତ ସିଏ ଭଲ ପାଏ ଖାଇବା ପାଇଁ। ଆଉ ଏବେ ବି ପରିବା ପୁରା ଆଭେଲେବୁଲ୍ ମିଳିଯାଉଛି, ଆପଣମାନେ ଜାଣିଥିବେ ମାର୍କେଟରେ। ତ ଏଇଠି ଦେଖନ୍ତୁ।
ସେଇଟା ଯେଉଁ ପାଣିଟାକୁ ମୁଁ ଚୁପୁଡ଼ି ଦେଇଥିଲି, ଆଉ ଟିକେ ଟିକେ ବି ଥିଲା, ପୁଣି ଥରେ ତାକୁ ଚୁପୁଡ଼ି ଦେଇଥିଲି। ତାପରେ ଏଇଠି ଆମର ସ୍ପାଇସ୍ ମସଲା ମୁଁ ଆଡ଼୍ କରୁଛି। ଆଉ ସ୍ପାଇସ୍ ମସଲାରେ ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇଛି। ମାନେ ଆପଣମାନେ ଆମର ଷ୍ଟଫିଂ ଦେଖିକି ମସଲା ଦେବେ। ଯେମିତିକି ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ତା ସାଙ୍ଗରେ ଟିକେ ଜିରା ଗୁଣ୍ଡ ଦେଇଛି, ଟିକେ ଧଣିଆ ଗୁଣ୍ଡ ଆଉ ଲୁଣ। ଆଉ ପିଆଜଟା ବି ଆପଣମାନେ ଦେଖିଥିଲେ, ମୁଁ ଆଗରୁ କୋବି ସାଙ୍ଗରେ ସେଇଠି ଘଷି ଦେଇଥିଲି, ମାନେ କୋରିକି ରଖିଛି। ଆଉ ଏଇଠି ଅଦା ଟିକେ ଏଇଠି କୋରିଦେବି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆଗ ମିଶାଇ ଦେଇ ସାରେ, ତାପରେ ଭୁଲି ଯାଇଥିଲି ଅଦାଟାକୁ କରିବାକୁ। ତ ଏଇଠି ମୁଁ ଏଇଟା ଅଦାଟାକୁ ଆଡ଼୍ କରିବି, ତାପରେ ଅଟାଟାକୁ ଚକଟିବି। ଆଗ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଶୁଖିଲା ଦେଖନ୍ତୁ, କାହିଁକିନା ଏଇଠି ବିଲକୁଲ ବି ପାଣି ନାହିଁ। ଯେତିକି ପାଣି ଥିଲା, ଲୁଣ ପକାଇ ରଖିଲା ପରେ ସେ ସବୁ ପାଣି ମୁଁ ଚୁପୁଡ଼ିକି କାଢ଼ି ଦେଇଥିଲି। ତ ଏବେ ଏଇଟାକୁ ଶୁଖିଲା ହେଇସାରିଛି। ତ ତାପରେ ଏ ଷ୍ଟଫିଂଟାକୁ ମୁଁ ଦେଇକି ଅଟାଟାକୁ ଚକଟି ସାରିଲା ପରେ ଏଥିରେ ଭରିକି ପରଟା କରିବି। ଆଉ କେମିତି କରୁଛି ତା ପ୍ରୋସେସ୍ ଆହୁରି ବହୁତ ମାନେ ଆପଣ ଦେଖିଲେ ଜାଣିପାରିବେ ଆଗକୁ। ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ପାଣିଟା ମୁଁ ଲେଫ୍ଟ ସାଇଡ଼୍ରେ ରଖିଥିଲି, କାହିଁକିନା ଯଦି ଆମର ଆବଶ୍ୟକ ହୁଏ ତ ପାଣି ଦେବେ। ଆଗରୁ ଅଟାରେ ପାଣି ଦେଲେ ଏ ପାଣି ଅଧିକା ହେଇଯିବ, ତେଣୁ ଆଗରୁ ଦେବେନି। ତ ଦେଖନ୍ତୁ, ମୋର ଯେତିକି ଆବଶ୍ୟକ ହେଲା ପାଣି ମୁଁ ଦେଇକି ଅଟାଟାକୁ ବହୁତ ବଢ଼ିଆରେ ଏଇଠି ଚକଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟାକୁ ଏବେ ସାଇଡ଼୍ କରିବି ଆଉ ସେ ଯେଉଁ ପ୍ଲେଟ୍ରେ ମାନେ ରଖିଥିଲି ସେଇଟାକୁ ବି ମିଶାଇ ଦେବି, ଯେଉଁ ଆମର କୋବି ଆଉ ପିଆଜଟା ମିଶାଇ ସାରିଲା ପରେ ପୁଣି ଏଇଟାକୁ ମାନେ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ, ଏଇଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ଯେଉଁ, ସେଇଟା ଆକ୍ଚୁଆଲି ଥିଲା ଆମର ଯେଉଁ କୋବି ଆଉ ପିଆଜଟା କୋରିକି ଆଗେ ରଖିଥିଲି। ଆଉ ଟିକେ ଏଇଠି ଲୁଣ ଦେବି, କାହିଁକିନା ମୋତେ ଲାଗିଲା ଟିକେ କାଳେ ଲୁଣ କମ୍ ହେଇଯିବ, ତ ସେଇଠି ଆଉ ଟିକେ ମୁଁ ଲୁଣ ଆଡ଼୍ କରିବି। ଆଉ ଅଦାଟା ଦେଖନ୍ତୁ, 1 ଇଞ୍ଚର ଅଦା ଥିଲା, ତ ଏଇ ଅଦାଟାକୁ ମୁଁ ଏଇଠି ଘଷିକି ମାନେ ସରି କୋରିକି ଏଇଠି ମିଶାଇ ଦେଇଛି। ଆଉ ଗୋଟା ଜିରା ବି ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଭଜା ଜିରା ଗୁଣ୍ଡ ଚାହିଁଲେ ବି ଦେଇପାରିବେ, କିନ୍ତୁ ମୁଁ ଟିକେ ଭଜା ଜିରା ଗୁଣ୍ଡ ବି ଦେଇଛି ଆଉ ତା ସାଙ୍ଗରେ ଟିକେ ଗୋଟା ଜିରା ଦେଇଛି, କାହିଁକିନା ଗୋଟା ଜିରାଟା ଆମ ପେଟ ପାଇଁ ବହୁତ ଭଲ, ତ ସେଥିପାଇଁ ଦେଇଛି। ତ ଏଇଠି ଦେଖନ୍ତୁ, ଅଦାଟାକୁ ମୁଁ ଏମିତି ପୁରା ବଢ଼ିଆରେ ସବୁ ଘଷିଦେବି। ଆଉ ତାପରେ ଆମର ଯେମିତି କେମିତି କ'ଣ ଭରିକି କରିବି, ସେଇଟା ବି ଆପଣମାନେ ଦେଖିଲେ ଜାଣିବେ। ଏମିତି ନାହିଁ କି ଆମେ ଡାଇରେକ୍ଟ ଭରିକି କରିଦେବା, ହେବନି। ସେଇଟାକୁ ତୁରନ୍ତ ମାଡ଼ିଦେଲେ ସେ ମାନେ ପରଟାଟା ଫାଟିଯିବ। ତ ସେ ପ୍ରୋସେସଟା ବି ମୁଁ ଆଜି ଆପଣମାନଙ୍କୁ ଆଗକୁ ଦେଖାଉଛି, ତ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଯେମିତି କହିଥିଲି, ଟିକେ ଜଷ୍ଟ ଲୁଣ ମୁଁ ଆଉ ଆଡ଼୍ କରିଛି, କାହିଁକି ନା ମାନେ ସେଥିରେ ଟିକେ ଲୁଣ ଦେଇଥିଲି, ଏପଟେ ବି ମାନେ ଗାଜର ଆଉ ମୂଳାରେ ଟିକେ ଲୁଣ ଦେଇଥିଲି, ଭାବିଲି କମ୍ ହେଇଯାଇପାରେ, ତ ଜଷ୍ଟ ଟିକେ ଲୁଣ ଆଉ ଆଡ଼୍ କରିଛି। ତାପରେ ଏଇଠି ଦେଖନ୍ତୁ, ମାନେ ଅଟାଟା ବି ମୋର ଚକଟା ହେଇ ସାଇଡ଼୍ରେ ରହିଛି। ଆଉ ମୁଁ ଏବେ ତାୱାଟାକୁ ଗରମ କରିଦେବି। ତାୱା ଗରମ ହେଲା ପରେ ଟିକେ ଅଏଲ୍ ଆଗ ଆଡ଼୍ କରିବେ। ମନେ ରଖିଥିବେ, କେବେ ବି ପରଟା ହେଉ କିମ୍ବା ରୁଟି ବି ହେଉ, ଯାହା ବି କରନ୍ତୁ, ଆଗ ଜଷ୍ଟ ଟିକେ ଅଏଲ୍ ଦେଲେ ତାୱାଟା ଜଲ୍ଦି ପୋଡ଼େ ନା। ଯେମିତି ଆମର ଗୋଟେ ଗୋଟେ ରୁଟି ଟିକେ ଟିକେ ଲାଗିଯାଏ କି ପରଟା ଲାଗିଯାଏ, ସେଇଟା ଜଲ୍ଦି ହୁଏ ନା। ଯେତେବେଳେ ଆପଣମାନେ ମନେ ରଖିଥିବେ, ତାୱାଟାକୁ ଆଗ ମାନେ ଗ୍ୟାସ୍ ଉପରେ ରଖିବେ, ତ ଆଗ ଟିକେ ଅଏଲ୍ ଆଡ଼୍ କରିଦେବେ, ତ ସେଇଟା ଅଧିକା ମାନେ ଯେମିତି ଧୂଆଁଧାର ହେଇକି ତାୱା ଜଳିଯାଏ ପୁରା, ସେମିତି ହୁଏନି। ତ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ଦେଖିପାରୁଥିବେ ଆପଣମାନେ, ମାନେ କେତେ ବଡ଼ ମୁଁ ଯେଉଁ ଆମର ଗୁଳାଟା କରିଛି ଅଟାର ନା, ମିଡ଼ିୟମ୍ କରିବି, ବହୁତ ବଡ଼ କରିବେନି କିମ୍ବା ଆମର ରୁଟି ସାଇଜ୍ର ଗୁଳା କରିବେନି, ସେଇଟା ଫାଟିଯିବ। ତ ମିଡ଼ିୟମ୍ର ଟିକେ ଅଧିକା ଅଟା ରଖିବେ। ଆଉ ମିଡ଼ିୟମ୍ ସାଇଜ୍ର ମୁଁ ଏଇଠି ଗୁଳା କରିଛି। ତ ତାପରେ ଏଇଠି ଦେଖନ୍ତୁ, ଆମର ଯେମିତି ମଣ୍ଡା ପିଠା ଆପଣମାନେ ତିଆରି କରନ୍ତି, ସେଇ ଟାଇପ୍ର ମୁଁ ମାନେ କରିଦେଇଛି। ତାପରେ ଆ ଭିତରେ ଏବେ ଆମର ଭର୍ତ୍ତି କରିଦେବା ଷ୍ଟଫିଂ। ଷ୍ଟଫିଂ ଭର୍ତ୍ତି କରିସାରିଲା ପରେ ମୁଁ ଏଇଟାକୁ ବନ୍ଦ କରିବି। ଆଉ ତାପରେ ଏଇଠି ହିଁ ତାର ମେନ୍ ପ୍ରୋସେସ୍ ଆମର ରୁଟି କରିବାର। ଦେଖନ୍ତୁ, ଏଇଟାକୁ ଯେଉଁ ପୁରା ଜୋରସେ ମାଡ଼ିବେନି, ହାଲକା ଟିକେ ହାତରେ ପ୍ରେସର୍ କରିବେ। ତାପରେ ଅଟାଟାକୁ ହାତରେ ଲଗେଇ ଏମିତି ବୁଲେଇକି, ଯେମିତି ମୁଁ କରୁଛି ଦେଖନ୍ତୁ ଏଇଠି, ଏମିତି ବୁଲେଇ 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 ତାର ସେ ଷ୍ଟଫିଂଟା ଚାରିଆଡ଼କୁ ଖେଳେଇ ହେଇଯିବ। ଏମିତି କରିଦେଲେ ଟିକେ, ତାପରେ ଏଇଟାକୁ ବେଲିଲେ ଏ ବିଲକୁଲ ବି ଫାଟିବନି ଆଉ ଫୁଲିବ, ଆଉ ପରଟାଟା ବହୁତ ସଫ୍ଟ ହୁଏ। ଯେତେ ସମୟ ଆପଣମାନେ ରଖିଲେ, ସକାଳୁ ବନେଇକି ରଖିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ବି ଏଇଟା ହାର୍ଡ଼ ହୁଏନି, ପୁରା ସଫ୍ଟ ହେଇକି ରହେ। ଆଉ ଅଧିକା ମାଡ଼ିକି କେବେ ବି ବେଲିବେନି। ଯେତେବେଳେ ଆପଣମାନେ ବେଲଣା ବୁଲେଇବେ, ତ ପୁରା ସ୍ଲୋ ସ୍ଲୋ ହାତ ଚଲେଇବେ, ତ ଏଇଟା ବିଲକୁଲ ବି ଫାଟିବନି। ଆପଣମାନଙ୍କୁ ମୁଁ ଗୋଟେ ଦେଖନ୍ତୁ କରିକି ସେୟାର କରିଦେଇଛି। ତ ପୁରା ବୁଲଉଛି ଉଠେଇକି, କିନ୍ତୁ ରୁଟି ତଳେ ଟିକେ ବି ଲାଗୁନି। ଏଇ ଟାଇପ୍ର ଆପଣମାନେ ପରଟା ପ୍ରସ୍ତୁତ କରିବେ। ଆଉ ତାପରେ ଏଇ ପରଟା ସାଙ୍ଗରେ ଏମିତି ପିଲାମାନଙ୍କୁ ବି ଦେଇପାରିବେ। ଏଥିରେ କିଛି ବି ଆବଶ୍ୟକ ନାହିଁ। ଆମର ଯେମିତିକି ସାଇଡ଼୍ରେ ଆମର ରୁଟିରେ ଭଜା କରୁଛେ, ଥରେ ଇଏ କରୁଛେ, ଏଇଟା ଟାଇମ୍ ବି ବହୁତ କମ୍ ଲାଗେ ଆଉ ଫଟାଫଟ ହେଇଯାଏ। ଆମର ଯେତିକି ସମୟ ପରିବା କଟା ଲାଗୁଛି, ସେତିକି ସମୟରେ ଏଇଟାକୁ ଆମେ କରିପାରିବା। ଆମର ଯେମିତିକି ଗାଜର, କୋବି, ଆଉ ତା ସାଙ୍ଗରେ ଏଇଟା ଆରାମସେ ହେଇଯିବ। ଆଉ ସାଇଡ଼୍ ଦେଖନ୍ତୁ, ମୋ ବେଲଣା ଚକଲାରେ କିଛି ବି ଲାଗିନି, ଟୋଟାଲ୍ ଚକି ପ୍ଲେନ୍ ଅଛି। ତ ଆପଣମାନେ ସ୍ଲୋ ହାତ କରି ବେଲିବେ। ଆଉ ଯେମିତି ମୁଁ ମାନେ ଆପଣମାନଙ୍କୁ ତା ପ୍ରୋସେସଟା କହିଲି, ଚାରିଆଡ଼କୁ ବୁଲେଇ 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 ରୁଟିଟା ମାନେ ଷ୍ଟଫିଂ ଭରି ସାରିଲା ପରେ ଚାରିଆଡ଼କୁ ଏମିତି ହାତରେ ବୁଲେଇ ଦେଲେ ଷ୍ଟଫିଂଟା ଚାରିଆଡ଼କୁ ଖେଳେଇ ହେଇଗଲା ପରେ ବିଲକୁଲ ବି ଫାଟିବନି। ତ ଏଇ ଟାଇପ୍ର ଆପଣମାନେ କରିବେ। ଆଉ ପିଲାମାନଙ୍କର ଲଞ୍ଚ ବକ୍ସ, ଅଫିସ୍ ବକ୍ସ, ଯେମିତିକି ଲଞ୍ଚ ଆୱାରରେ ଆପଣମାନେ ଦେଇପାରିବେ ହଜବେଣ୍ଡମାନଙ୍କୁ। ତ ଭାବିଲି ଆଜିର ରେସିପିଟି ଆପଣମାନଙ୍କ ସାଙ୍ଗରେ ସକାଳୁ କରୁଛି ତ ସେୟାର କରିଦେବି। ଆଉ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ସକାଳୁ ସକାଳୁ। ଆଉ ସକାଳର ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ପିଲାମାନଙ୍କ ସ୍କୁଲ ପାଇଁ ତ ଏଇଟା ବହୁତ ଭଲ। ତାପରେ ଆପଣମାନେ ଭଲ ଭାବେ ଜାଣିଥିବେ, ଗାଜର ବହୁତ ଆମ ପିଲାମାନଙ୍କ ବଡ଼ି ପାଇଁ ଭଲ, ଆଉ ମୂଳା ବି କିଛି ଖରାପ ନୁହଁ, ଆପଣମାନେ ଭଲ କି ଜାଣିଥିବେ। ତ ତା ସାଙ୍ଗରେ କୋବି ବି ଅଛି, ତା ଟେଷ୍ଟ ଟିକେ ଅଲଗା ହୁଏ, ପିଆଜ ବି ପଡ଼ିବ, ଆଉ ଅଦା ଟିକେ ଦିଆହେଇଛି, ଜିରା, ସବୁ କିଛି ଜିନିଷ ଅଛି ଆଭେଲେବୁଲ୍। ମାନେ ମସଲାଦାର ଚଟପଟା ପିଲାମାନଙ୍କ ପାଇଁ ବହୁତ ମାନେ ଖୁସି ହେଇକି ଖାଇବେ। ତ ଏଇ ଟାଇପ୍ର ଆପଣମାନେ ପ୍ରସ୍ତୁତ କରି ପିଲାମାନଙ୍କୁ ଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ମାନେ ନେକ୍ସଟ ଭିଡ଼ିଓରେ ଆଉ କିଛି ଅଲଗା ଜିନିଷ ନେଇକି ନିଶ୍ଚିତ, ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ମୁଁ ଯେବେ ବି ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ସାମ୍ନାକୁ କିଛି ଭଲ ଭଲ ଜିନିଷ ନେଇକି ଆସିବା ପାଇଁ, ଯେଉଁଟାକି ମାନେ ଆପଣମାନେ ଏଇ ଜିନିଷଟାକୁ ଦେଖନ୍ତୁ, ଏଥିରେ କୌଣସି ମାନେ ପିଲାମାନଙ୍କ ପାଇଁକି ବିଭିନ୍ନ ପ୍ରକାର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ଆମେ ଖୋଇପାରିବା ସେମାନଙ୍କୁ। ଯେମିତି ମୁଁ ସବୁବେଳେ କହିଛି, କିଛି ଭଲ ଭଲ ଜିନିଷକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପୁଣି ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଆର ନେକ୍ସଟ ଭିଡ଼ିଓରେ ମୁଁ ଆମର ଯେମିତିକି ବଉଳ ଅମାବାସ୍ୟା, ଯେଉଁ ବଉଳ ଅମାବାସ୍ୟା ବଉଳ ଗଇଁଠା କେମିତି କ'ଣ ପ୍ରସ୍ତୁତ କରିବି, ସେଇଟାକୁ ଆ ପର ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖୁଥାନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆପଣମାନଙ୍କର ଥିବେ ସେମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, bye, thanks for watching my channel. ପୁଣି ଆପଣମାନଙ୍କ ସାଙ୍ଗରେ ଆସିବି ନେକ୍ସଟ ଭିଡ଼ିଓରେ। Love you all, take care, Jay Jagannath.